ପିଠା ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି ପିଠା କେବେ ବନେଇଛନ୍ତି ଯାହାକି ପୁରା ଏତେ ନରମ କି ତୋଳା ପରି ପୁରା କଅଁଳିଆ ଆଉ ନରମ, ପୁରା ପାଟିରେ ଦଉ ଦଉ କି ମେଳେଇ ଯିବ, ପୁରା କେକ୍ ଭଳି, ଯେମିତି ଡୋରା କେକ୍ ଲାଗେ ଠିକ୍ ସେଇଭଳି ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ବନେଇଲେ ପିଲାମାନେ ତ ବାରମ୍ବାର ଖାଇବା ପାଇଁ ଜିଦ୍ ହିଁ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଗୋଟେ କପ୍ ଯେତିକ ନେଇଯାଇଛି ସୁଜି। ସୁଜି ନେଇସାରିଲା ପରେ ଆମେ ଗୋଟେ ମାନେ 2ରୁ 3 ଚାମଚ ଦେଇଦେବା ଆମେ ଏଠି ବେସନ। ବେସନ ଦେଇସାରିଲା ପରେ ତାପରେ ଦେଇଦେବା ଆମେ କ'ଣ କର୍ଣ୍ଣଫ୍ଲାୱାର 2ରୁ 3 ଚାମଚ, ଆଉ ଦେଇଦେବା 4-5 ଚାମଚ ଦେଇଦେବା ଆମେ ଏଠି ମଇଦା। ମଇଦା ଦେଇକି ତାକୁ ବଢ଼ିଆ ସେ ଟିକେ ମିକ୍ସ କରିକିନି ଗୋଳେଇ ନେବା। ଦେଖିପାରୁଥିବେ, ସବୁ ଜିନିଷକୁ ଆମେ ଏଠି ବଢ଼ିଆ ସେ ମିକ୍ସ କରି ନେବା, ସୁଜିକୁ ଆଉ ବେସନକୁ। ବେସନ ଦେଲେ କ'ଣ ହେବ ନା ବଢ଼ିଆ ଟେଷ୍ଟ ଆସିବ ଏ ପିଠାରେ, ବହୁତ ସୁନ୍ଦର ବି ଲାଗିବ। ଆଉ ଥରେ ଏମିତି ବନେଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଏଠି ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେଲି। ଗୋଳେଇ ନେଲା ପରେ ଆମେ ଆଣିବା ଏବେ ଗୋଟେ ମିକ୍ସି ଜାର୍। ତାକୁ ଆମେ ତା ଦେହରେ ଦେଇକି ଆମେ ଗୋଟେ ତାକୁ ପୁରା ଫାଇନ୍ କରି ପେଶି ନେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ପେଶି ଆଣିଛି, କେତେ ସୁନ୍ଦର ପୁରା ଚୁନ ଚୁନ ହେଇଯାଇଛି ବହୁତ ବଢ଼ିଆ ସେ। ସବୁ ତ ମାନେ ମଇଦା ଆଉ କର୍ଣ୍ଣଫ୍ଲାୱାର ଆଉ ବେସନ ପୁରା ଫାଇନ୍ସା, ଆଉ ସୁଜିଟା ଖାଲି ରହିଲା ଏପଟ ସେପଟ। ସୁଜିଟାକୁ ଏମିତି ଚାଲିବ। ଏଠି ଦେଖିପାରୁଥିବେ, ଗୋଟେ କପ୍ ନେଇଯାଇଛି ଆମେ ଏଠି ନେଇଯାଇଛୁ ଦହି। ଦହି ବେଶୀ ନା ଖଟା ନା ବେଶୀ ଆମ୍ବିଳା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଦହିଟା, ବେଶୀ ଖଟା ନୁହେଁ, ଖଟା ଦହି ନେବା ହିଁ ଭଲ ବହୁତ। ଏଠି ମୁଁ ନେଇଯାଇଛି ଗୋଟେ କପ୍ ଦହି ସହିତ ଆଉ ଗୋଟେ କପ୍ ପାଣି ଦେଇ ଦେଇ ତାକୁ ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବନେଇ ନେଇ ସାରିଲା ପରେ ଯେଉଁ ଆମେ ବନେଇକିଣି ରଖିଥିଲେ, ସବୁ ଜିନିଷକୁ ପେଶିକିଣି ରଖିଥିଲେ, ତା ଦେହରେ ହାଲକା ହାଲକା ଅଳ୍ପ ଅଳ୍ପ ଦେଇକିନି ତାକୁ ଗୋଳେଇ ନେବା। ଦେଖିପାରୁଥିବେ, ଏଠି ମୁଁ ଅଧା ଦେଇ ଦେଇକି ଗୋଳେଇ ନେଲି। ଗୋଳେଇ ନେଲା ପରେ ଆଉ ତାପରେ ଅଧା ଦେଇଦେବା। ଯେମିତି ଯେଉଁ ହିସାବରେ ଆପଣମାନେ ନେଇଥିବେ ସେଇ ହିସାବରେ କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ମୁଁ ଦେଇକିନି ବଢ଼ିଆ ସେ ଫେଣ୍ଟିକିଣି ଗୋଳେଇ ନେଲି, ଯେମିତି ତା'ର ଗୋଟେ ଗୋଟଳିଆ ମାନେ ଗୁଡ଼ିଗୁଡ଼ିକିଆ ମାନେ ମୁଣ୍ଡା ଯେମିତି ନ ରୁହେ। ସବୁ ଗୁଡ଼ାକ ବଢ଼ିଆ ସେ ପେଷ୍ଟ କରି ବନେଇ ନେଇ ସାରିଲା ପରେ ଆମେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ହାଲକା ଗାଢ଼ା ହେଇଯାଇଛି। ଯେହେତୁ ଆମର ସୁଜି ପଡ଼ିଥିଲା, ପାଣି ତ ସେ ଅଲରେଡ଼ି ଟାଣି ନେବ। ଦେଖିପାରୁଥିବେ, ଏଠି ମୁଁ ଖାଇବା ସୋଡ଼ା ଗୋଟେ ଇଞ୍ଚ ଯେତିକ ଦେଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଦେଖିପାରୁଥିବେ, ଫେଣ୍ଟି ଦେବା ବଢ଼ିଆ ସେ, ଯେମିତି ଚାରିପଟକୁ ଲୁଣଟା ବଢ଼ିଆ ସେ ଖେଳିକିନି ସବୁ ଗୁଡ଼ାକ ଭଲସେ ମେଳେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ମୁଁ ବନେଇ ନେଲି ପେଷ୍ଟ। ଏବେ ଆମେ କ'ଣ କରିବା, ମେନ୍ ପ୍ରୋସେସ୍କୁ ଯିବା, ମାନେ ତାୱା ବସେଇ ନେବା ଗ୍ୟାସ୍ରେ। ଏଠି ମୁଁ ନନଷ୍ଟିକ୍ର ତାୱା ବସେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ଗରମ ହେଇଯାଇଛି ତାୱା ଏଠି ଆମର। ଆମେ କ'ଣ କରିବା, ଏଠି ଏବେ ହାଲକା ତେଲ ମାଲିସ କରିଦେବା। ତେଲ ବି ନ ଲଗାଇଲେ ଚଳିବ, କାରଣ ନନଷ୍ଟିକ୍ରେ ତାୱା ସେ ତ ଆପେ ବି ଉଠିଯିବ। ହାଲକା ହାଲକା ତେଲ ଲଗାଇ ଦେଇକି ଆମେ ଗୋଟେ ଚାମଚ ଯେଉଁ ବେଟରଟା ଆମେ ରେଡ଼ି କରିଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ ଦେଖିପାରୁଥିବେ, ହାଲକା ହାଲକା ସ୍ପ୍ରେଡ଼ କରିକି ଦେବା ସବୁଆଡ଼କୁ। ଦେଖିପାରୁଥିବେ କେତେ ସୁନ୍ଦର, 2 ମିନିଟ୍ କି 1.5 ମିନିଟ୍ ଲାଗିବ ଗୋଟେ ପିଠା ଏଠି ଆମର। ଘୋଡ଼େଇ ନେବା। ଘୋଡ଼େଇ ନେଇକିନି ଗୋଟେ 1.5 ମିନିଟ୍ ପରେ ଦେଖିବା କେତେ ସୁନ୍ଦର ତା ଉପରେ ସବୁ ମାନେ ଗାତ ଗାତ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଘୋଡ଼େଇ ନେଇ ସାରିଲା ପରେ ଏ ଆମର ନଉଟା ପିଠା ଦେଖିକିନି ଆପଣମାନେ ଜାଣିପାରୁଥିବେ। ସବୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ ମୁଁ ଏମିତି ବନେଇ ନେଲି। ଗୋଟେ 1.5 ମିନିଟ୍ ଗୋଟେ ପିଠା ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯାହା ସହିତ ଖାଇଲେ ବି ଚଳିବ, ରୁଟି ମାନେ ତରକାରୀ କିମ୍ବା ଚଟଣି କିମ୍ବା ସକ୍ସ, ଯାହା ସହିତ ଖାଇବ, ଖାଲି ବି ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା?